ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 2 ଦିନ ହେଲା ରାଜ୍ୟରେ ଦୈନିକ ସଂକ୍ରମଣ 2000 ତଳକୁ ଖସିଛି। ରାଜ୍ୟରେ ଆରୋଗ୍ୟ ହାର 91% ଟପିଛି। ଗଞ୍ଜାମ ପରେ ଖୋର୍ଦ୍ଧାରେ ମଧ୍ୟ ନିୟନ୍ତ୍ରଣକୁ ଆସିବାରେ ଲାଗିଛି କୋଭିଡ ସ୍ଥିତି। ତେବେ ପାର୍ବଣ ଋତୁ ଚାଲିଥିବା ବେଳେ ରାଜ୍ୟବାସୀ ଅଧିକ ସତର୍କ ହେବା ନେଇ ଅପିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନ 4ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ଯେହେତୁ ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି, ସେ ଦୃଷ୍ଟିରୁ ଲୋକମାନଙ୍କୁ ବା ରାଜ୍ୟବାସୀଙ୍କୁ ଅପିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେମିତି ଗଞ୍ଜାମରେ କରୋନା ସ୍ଥିତି ବ୍ରେକ୍ ଲାଗିଛି ବା ସଂକ୍ରମଣକୁ ଚେକ୍ ଦିଆଯାଇପାରିଛି ବିଭିନ୍ନ ରଣନୀତି ମାଧ୍ୟମରେ, ସେହି ଆଧାରରେ ମଧ୍ୟ ଖୋର୍ଦ୍ଧାରେ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି ବା ନିୟନ୍ତ୍ରଣକୁ ଆସିବାରେ ଲାଗିଛି ସ୍ଥିତି। ତେବେ ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି, ଶୀତ ମଧ୍ୟ ଆସିବାକୁ ଯାଉଛି, ସେ ସମୟରେ ରାଜ୍ୟବାସୀ ଅଧିକ ସତର୍କ ରହିବା ଆବଶ୍ୟକ ଏବଂ ଏନେଇ ମୁଖ୍ୟମନ୍ତ୍ରୀ ଅପିଲ କରିପାରନ୍ତି ବୋଲି ଆଶା କରାଯାଉଛି। ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବାକୁ ଯାଉଛି ଏବଂ ଯେତେବେଳେ ଗଞ୍ଜାମରେ କରୋନାକୁ ଚେକ୍ ଦିଆଯାଇପାରିଛି, ସେ ସମୟରେ ଖୋର୍ଦ୍ଧାରେ ମଧ୍ୟ ପ୍ରତ୍ୟେକ ଦିନର ଡାଟା କହୁଛି କି ଯେଉଁ ସଂକ୍ରମଣ ଥିଲା ସେ ସଂକ୍ରମଣର ହାର ଧୀରେ ଧୀରେ କମୁଛି। ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଏକ ତ ଶୀତ ଋତୁ ଆସୁଛି, ଅନ୍ୟପଟେ ପାର୍ବଣର ଋତୁ ମଧ୍ୟ ଆରମ୍ଭ ହୋଇସାରିଛି। ସେ ସମୟରେ ସାମାଜିକ ଦୂରତ୍ୱ କୁହନ୍ତୁ, ମାସ୍କ ପିନ୍ଧିବା, ଅଧିକ ଭିଡ଼କୁ ନ ଯିବା, ସେ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ କିଭଳି ସତର୍କ ରହିବେ ସେ ନେଇ ମୁଖ୍ୟମନ୍ତ୍ରୀ ଅପିଲ କରିପାରନ୍ତି ଆଜି ରାଜ୍ୟବାସୀଙ୍କୁ କରୋନା ନେଇ, ଇଏ ଆଶା କରାଯାଉଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି କିଭଳି କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିବେ ଏବଂ କରୋନା ସଂକ୍ରମଣ ମଧ୍ୟରେ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟରେ ଏକ ପ୍ରକାର କରୋନାର ଡାଉନ୍ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ସେ ସମୟରେ ସଂକ୍ରମଣକୁ କିଭଳି ଚେକ୍ ଦିଆଯାଇପାରିବ ବା ପାର୍ବଣର ଋତୁରେ କିଭଳି ଅଧିକ ସତର୍କ ରହିପାରିବେ ରାଜ୍ୟବାସୀ, ସେ ନେଇ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଆଶା କରାଯାଉଛି। ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି।